ମା, ଏସବୁ ଯାହା ହଉଛି କେବଳ ଆପଣଙ୍କ ଲାଳନ ପାଳନ ପାଇଁ ହିଁ ହଉଛି। ଆପଣ ସବୁବେଳେ ସବୁ କାମରେ ରାମକୁ ପ୍ରାୟୋରିଟି ଦେଇ ଆସିଛନ୍ତି ଆଉ ମୋ ପୁଅକୁ ହତାଦର କରି ଆସିଛନ୍ତି। ଆପଣ ରାମକୁ ଯେତିକି ଭଲ ପାଉଛନ୍ତି, ସେତିକି ଯଦି ଭଲ ମୋ ପୁଅକୁ ପାଇଥାନ୍ତେ ନା, ତାହେଲେ ମୋ ପୁଅ ଆଜି ଏ ଘର ଛାଡ଼ି ବାହାରେ ରହିନଥାନ୍ତା କି ରାମ ପରି ଆପଣଙ୍କ ସାଙ୍ଗରେ ଏତେ ବଡ଼ ବେଇମାନି କରିନଥାନ୍ତା। ହଁ, ଆରେ ଦେଖ ମ, ଗୋଟେ ସାମାନ୍ୟ ଅନାଥ ବେକାର ଝିଅ ପାଇଁ ରାମ ଆମ ପରିବାର ସାଙ୍ଗରେ ଏମିତି କରୁଛି। ଆରେ ମୁଁ ତ କହୁଛି ଏମିତି ପୁଅକୁ ଏ ଘରୁ ବାହାର କରିଦେବା କଥା। ଛି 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 ଛି। ଇଚ୍ଛା ତ ହଉଛି ସେ ଅନାଥ ଝିଅ ସହିତ ରାମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅନ୍ତୁ। ଏମିତିରେ ବି ସେ ରାମ ବି ତ ଗୋଟେ ଅନା।
ଖବରଦାର, ଆଉ ଥରେ ଯଦି ତମେ ମୋ ପୁଅ କି ବୋହୂ ବିଷୟରେ କିଛି ବି ପଦେ କହିଥାଅ, ସେଦିନ ଏ ଘରେ ପାଚେରୀ ଉଠିବ। ମୋ ପୁଅ ସିଏ, ମୋ ପୁଅ ରାମ, ବୁଝିପାରିଲ? ଭୁଲରେ ବି ଆଉ ଦିନେ ଏମିତି କହିବନି, ନହେଲେ ତମ ଜିଭ ଟାଣି ଆଣିବି।
ମା,
ରାମ,
ତୁ ତା କଥା ଶୁଣନା।
ମୁଁ ଜାଣିଛି। ଖୁଡ଼ି ଏଇଆ କହୁଥିଲେ ନା ଯେ ତାଙ୍କୁ ଚିକିଙ୍କ ଠାରୁ କେତେ ପ୍ରୋବ୍ଲେମ୍?
ହଁ, ସେ କହୁଥିଲା। ଆରେ ଛାଡ଼ ଛାଡ଼ ଛାଡ଼, ଆରେ ସେ ଆଉ କ'ଣ କହିପାରିବ? ତମେ ଦୁଇ ଜଣ ଭିତରକୁ ଆସ, ଆସ।
ନା, ଏ ଝିଅ ପାଇଁ ଏ ଘରେ କୌଣସି ଜାଗା ନାହିଁ।
ଏଣିକି ୟାଙ୍କ ପାଇଁ ଏ ଘରେ ତମକୁ ଜାଗା ବନେଇବାକୁ ପଡ଼ିବ ଜେଜେମା।
ଜାଗା କପଡ଼ା ରଖିବା ପାଇଁ ବନାଯାଏ, ଜୋତା ରଖିବା ପାଇଁ ବନାଯାଏ, କିନ୍ତୁ ଜୋତା ତଳେ ଲାଗିଥିବା ଧୂଳି ପାଇଁ ଏ ଘରେ କୌଣସି ଜାଗା ନାହିଁ।
ଜେଜେମା, ଯଦି ଚିକି ମାଟି ହେଇଥାନ୍ତେ ତାହେଲେ ସେଇ ମାଟିରେ ମିଶିବା ହଉଛି ରାମର ଭାଗ୍ୟ। ଆଉ ସେ ମାଟିରେ ରହିବାର ଅଭ୍ୟାସ ତମେ ଏବେ କରିଦିଅ ଜେଜେମା, କାହିଁକିନା ଚିକି ନା ଏବେ ଘରୁ କେବେ ଯିବେ ନା କେବେ ପାଦ କାଢ଼ିବେ।
ଏ ଅଲକ୍ଷଣୀ ଝିଅର ଅଶୁଭ ମୁହଁ ଦେଖିବା।
ତୋର ମଜବୁରି ହେଇଥାଇପାରେ, ମୋର ନୁହେଁ। ଦେଖ, ଆଜି ୟାର ପାଦ ପଡ଼ିବା ସହିତ ଏ ଘରର ଉଜ୍ଜଳତା କେମିତି ଚାଲିଗଲା। ଇଏ ରହିଲେ ନା ଏ ଘରେ ଆଉ କିଛି ବି ରହିବନି, ସର୍ବନାଶ କରିଦବ ଇଏ।
ଦରକାର ପଡ଼ିଲେ ମୁଁ ପଛେ ମୋ ନିଜକୁ ଜାଳିଦେବି, କିନ୍ତୁ ସବୁବେଳେ ଏ ଘରକୁ ଉଜ୍ଜଳ ରଖିବି। ମୁଁ ଜାଣିଛି ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ବାସ୍ ଥରେ ଥରେ ଖାଲି ଆପଣ ଆପଣଙ୍କ ନାତୁଣୀ ଭାବି ମୋତେ କ୍ଷମା କରିଦିଅନ୍ତୁ ଜେଜେମା।
ଆମ ଡିଲ୍ ମ୍ୟାରେଜ୍ ମିଛ ଥିଲା, କିନ୍ତୁ ଏବେ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ଆଉ ଏଇଟା ହିଁ ସତ। ବଡ଼ମାନେ ସାନମାନଙ୍କୁ ତାଙ୍କ ମିଛ ପାଇଁ କ୍ଷମା ମାଗନ୍ତି, କିନ୍ତୁ ଆମେ ଦୁଇ ଜଣ ଆମ ସତ ପାଇଁ କ୍ଷମା ମାଗୁଛୁ। ପ୍ଲିଜ୍ ଜେଜେମା, ଆମକୁ କ୍ଷମା କରିଦିଅ। ଟିକେ ଭାବିଲ ଜେଜେମା, କାହିଁକି ଚିକି ଗଲା ପରେ ହିଁ ମୋ ଦେହ ଖରାପ ହେଇଗଲା? କାହିଁକି ଆମ ଆମ୍ବୁଲାନ୍ସ ସେଇଠି ହିଁ ରହିଲା ଯେଉଁଠି ଚିକି ଥିଲେ? କାହିଁକି ଚିକିଙ୍କ ଆବାଜ ନ ଶୁଣିକି ବି ମୋତେ ଫିଲ୍ ହେଲା ଯେ ଚିକି ସେଇଠି କେଉଁଠି ଆଖପାଖରେ ଅଛନ୍ତି ବୋଲି? କାହିଁକି ଜେଜେମା, କୁହ ନା କାହିଁକି? କାହିଁକି ଚିକି ଆସିଲା ପରେ ମୋ ଦେହ ଆପେ ଆପେ ଠିକ୍ ହେଇଗଲା? କାହିଁକି ନା ଚିକିଙ୍କ ମନ ସହିତ ମୋ ଆତ୍ମା ମିଶିଛି। ଭାଗ୍ୟ ଆଉ ଦେବୀ ମା ବି ଚାହାନ୍ତି ଯେ ଆମେ ଦୁଇ ଜଣ ସାଙ୍ଗ ହେଇ ରହୁ ବୋଲି। ଆଚ୍ଛା, ତମର ବାସ୍ ଆମ ଦୁଇ ଜଣଙ୍କ ମ୍ୟାରେଜକୁ ନେଇକି ପ୍ରୋବ୍ଲେମ୍ ତ? ତାହେଲେ ଠିକ୍ ଅଛି, ମୁଁ ଡିସାଇଡ୍ କରିଛି ଏଇ 4 ଦିନ ଭିତରେ ଚିକି ଆଉ ମୁଁ ରୀତିନୀତି ଅନୁସାରେ ସମସ୍ତଙ୍କ ସାମ୍ନାରେ ବାହା ହବୁ। ସେତେବେଳେ ତ ଜେଜେମା ଆମେ ଦୁଇ ଜଣ ବର୍ଷେ ପାଇଁ ଯୋଡ଼ି ହେଇଥିଲୁ, କିନ୍ତୁ ଏବେ 7 ଜନ୍ମ ପାଇଁ ଜଣେ ଆଉ ଜଣଙ୍କର ହେଇଯିବ। ମାନୁଛି ସେତେବେଳେ ଆମେ ଭୁଲ କରିଥିଲୁ, କିନ୍ତୁ ଏବେ ଆମେ ଦୁଇ ଜଣ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ଆଶୀର୍ବାଦ ନେଇକି ବାହା ହେବୁ।
ୟାକୁ ବାହା ହବା ଆଗରୁ ତତେ ମୋର କ୍ରିୟାକର୍ମ ସାରିବାକୁ ହବ ରାମ। ଶୁଣ, ଆଜିଠୁ ତୋ ଜେଜେମା ତୋ ପାଇଁ ମରିଗଲା। ଏବେ ତୋର ଯାହା ଇଚ୍ଛା ସେଇଆ କର।
ଆଈ, ଆଈ, ପ୍ଲିଜ ତମେ ଏମିତି କଥା କୁହନି। ମଜାରେ ନାହିଁ, ରାଗରେ ନାହିଁ, କେବେ ବି ନାହିଁ। ଆଉ ତୁ କଣ ପାଇଁ ଏଠିକି ଆସିଛୁ? ହଁ, ଜାଣିଛୁ ଏସବୁ ଯାହା ବି କିଛି ହଉଛି ସବୁ ତୋରି ପାଇଁ ହଉଛି। ତୁ ପୁଣି ଥରେ ଏଠିକି କଣ ପାଇଁ ଆସିଲୁ? ତୁ ଜାଣିଛୁ ନା ନାହିଁ? ତୁ ଜାଣିଛୁ ନା ନାହିଁ ଏଠି କାହାରିକୁ ବି ତୋର ଦରକାର ନାହିଁ ବୋଲି?
ଏଇ ଢଙ୍ଗି କୋଉଠିକାର! ତ ନାଟକ ଦେଖିବା ପାଇଁ ଆଉ କାହାର ଇଚ୍ଛା ନାହିଁ, ବୁଝିଲୁ? ସମସ୍ତେ ଏତେ କଥା କହୁଛନ୍ତି, ତଥାପି ତୁ ଏଇଠି ରହିଛୁ। ଆଉ କିଏ ହେଇଥିଲେ ଘର ଛାଡ଼ିକି ଚାଲି ଯାଇ ସାରନ୍ତାଣି, ନହେଲେ ସୁଇସାଇଡ୍ କରିଦେଇ ସାରନ୍ତାଣି। ଆଉ ମୋର ଟିକେ ଲଜ୍ଜା ନାହିଁ, ବେଲଜ୍ଜା କୋଉଠିକାର। ଚିକି ବୋଉମା ଏ ଘରର ବୋହୂ, ତାଙ୍କର ଏଇଟା ହଉଛି ଘର। ତୁ ତାଙ୍କୁ କହିବା ପାଇଁ କିଏ?
ବାପା, କିଏ ବୋହୂ? କାହାର ବୋହୂ?
ଦେବୀ ମା ଏ ଦି ଜଣଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ଆଉ ଭାଗ୍ୟ ରାମ ହାତରେ ଚିକିର ହାତକୁ ଦେଇସାରିଛି। ମାଧବୀ,
ଏଇଟା ଭାଗ୍ୟର ଇଚ୍ଛା ନୁହେଁ, ତମ ଜିଦ୍ ସୁଗନ୍ଧା। ଆଉ ଏ ଜିଦ୍ ହିଁ ଏ ଘରେ ଅଶାନ୍ତି ସୃଷ୍ଟି କରିଛି।
ଛାଡ଼, ମୁଁ ତ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଥିଲି, କିନ୍ତୁ ଭାଗ୍ୟ ଏମିତି ଖେଳ ଖେଳିଲା ଯେ ସବୁ କିଛି ଛାରଖାର ହେଇଗଲା, ଆଉ ମୁଁ କିଛି ବି କରିପାରିଲିନି। ଚିକି, ତତେ ବହୁତ ବହୁତ ଅଭିନନ୍ଦନ। ତୋ ଅଲକ୍ଷଣୀ ପାଦ ଯେବେଠୁ ଏ ଘରେ ପଡ଼ିଛି, ସେବେଠୁ ମୋ ଘର, ମୋ ପରିବାର ସବୁ କିଛି ଛାରଖାର ହେଇଯାଇଛି। ଆଉ ଶେଷରେ ଏ ଘରେ ଲକ୍ଷ୍ମଣ ରେଖା ବି ଟଣା ହବ। ପରିବାରର ଲୋକଙ୍କୁ ତ ତୁ ଅଲଗା କରିଦେଲୁ, ଏବେ ଘରକୁ ମୁଁ ଭାଗ କରିଦଉଛି।
କ'ଣ କରୁଛ ତୁମେ ଏସବୁ? ଜେଜେମା, ପ୍ଲିଜ୍ ରହିଯାଅ।
ମା, ଆପଣ ଏ କ'ଣ କରୁଛନ୍ତି?
ବାବା, ବୁଝାନ୍ତୁ ଟିକେ ମାକୁ। ମା, ଇଏ ଭାଗ କ'ଣ ପାଇଁ କରୁଛନ୍ତି?
ଆରେ, ପାଗଳ ହେଇଯାଇଛ ନା କ'ଣ?
ଜେଜେମା, ଜେଜେମା, ସବୁ କ'ଣ କରୁଛ? ପ୍ଲିଜ ରହିଯାଅ ଜେଜେମା, ପ୍ଲିଜ।
ମା, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ଏତେ ବଡ଼ ଅନର୍ଥ କରନି।
ଆରେ କାମିନୀ, ଏସବୁ କି ମୂର୍ଖାମି?
ମା, ଆପଣ ସବୁ କଥାକୁ ଭୁଲିକି ଚାଲନ୍ତୁ ନା ଆଉ ଗୋଟେ ନୂଆ ଆରମ୍ଭ କରିବା। ହେଲେ ଆପଣ ଏମିତି କରି ସବୁ କିଛି ଶେଷ କରିଦିଅନ୍ତୁନି, ପ୍ଲିଜ, ପ୍ଲିଜ ମା।
ଜେଜେମା, ପ୍ଲିଜ୍, ପ୍ଲିଜ୍, ଏସବୁ ବନ୍ଦ କର ନା। କାହିଁକି ଏମିତି କହୁଛ ତମେ?
କିଛି ନିଷ୍ପତ୍ତି ମୁଁ ଏକା ନେବି ରାମ। ରାମ, ତୋ ଜୀବନରେ ଯେମିତି ମୋ ହସ୍ତକ୍ଷେପ ତତେ ପସନ୍ଦ ନାହିଁ, ଠିକ୍ ସେମିତି ଘରର ମୋ ଭାଗରେ ତୋ ହସ୍ତକ୍ଷେପ ମତେ ପସନ୍ଦ ନାହିଁ।
କାମିନୀ, ରାଗରେ ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି କି?
ଇଏ ଆମ ଖୁସିକୁ ନଷ୍ଟ କରିଦେଇଛି। ଆଉ ଘରେ ଗାର ମୋ ପାଇଁ ନୁହେଁ, ଏ ଝିଅ ପାଇଁ ଟଣା ହେଇଛି। ତମେ ୟାକୁ ବୋହୂ ବନେଇବାକୁ ଚାହୁଁଛ ନା? ରାମ ସହିତ ୟାର ବାହାଘର କରାଇବାକୁ ଚାହୁଁଛ ନା? ତାହେଲେ କର, ନିଶ୍ଚୟ ବାହାଘର କର। କିନ୍ତୁ ମୁଁ କି ମୋ ପରିବାର ଏ ବାହାଘରରେ ସାମିଲ ହବନି। ସାମିଲ ହବା ତ ଦୂରର କଥା, ଆମେ ୟା ମୁହଁ ବି ଚାହିଁବୁନି।
ପୁଣି ଥରେ ମୋତେ ବାହା ହେବାକୁ ପଡ଼ୁଛି, ସେଥିପାଇଁ କ'ଣ ବୋର୍ ହେଇଯାଉଛ ନା ଲଭ୍ you ବୋଲି କହିକି ଅନୁତାପ କରୁଛ? ଓ ହ୍ୟାଲୋ ଡ୍ରାମା କୁଇନ୍, କ'ଣ ଏମିତି ଲାଜ କଲେ ଚଳିବନି। ତମକୁ ମୋତେ ବିଶ୍ୱାସ ଦେବାକୁ ହେବ ଯେ ତମେ ଯାହା ବି କିଛି ଷ୍ଟେଟମେଣ୍ଟ ଦେଇଛ ସେଇଟା ଫୁଲ୍ ଆଣ୍ଡ ଫାଇନାଲ୍।
କେମିତି?
ସେଇ କଥା ପୁଣି ଥରେ କହିକି।
କ'ଣ କହିକି?
ଆରେ ତମେ ଠିକ୍ ଜାଣିଛ କ'ଣ କହିକି। I love. Come on Chiki, ସମସ୍ତଙ୍କ ସାମ୍ନାରେ ତ କହିସାରିଲଣି, ଆଉ କ'ଣ ଏକୁଟିଆ ଥରେ କହିପାରିବନି? ଚିକି, ପ୍ଲିଜ୍, ଏବେ ତ ଆଟଲିଷ୍ଟ କହିଦିଅ ଯେ ତମେ ମତେ।
ମୁଁ ତମକୁ ଇଂଲିଶ ମିଡ଼ିୟମ, ମୁଁ ତମକୁ ଇଂଲିଶ ମିଡ଼ିୟମ ଜମା ବି କିଛି କହିବିନି।
ଚିକି, ଦେଖ, ଏଇଟା ଜମା ବି ଠିକ୍ ନୁହଁ ଚିକି।
ଠିକ୍ ତ ନୁହେଁ ଇଂଲିଶ ମିଡ଼ିୟମ। ଘର ଲୋକଙ୍କ ଆଶୀର୍ବାଦ ବିନା ସମ୍ପର୍କ ତ ଗଢ଼ାଯାଇପାରେ, କିନ୍ତୁ ଘର ବସାଯାଇ ପାରିବନି। ଆମ ବଡ଼ମାନେ ଆମ ଉପରେ ଏତେ ରାଗିଛନ୍ତି ଯେ ଯଦି କିଛି ଠିକ୍ ହେବ ତାହେଲେ କେମିତି ହେବ? ଆମେ ଡିଲ୍ ମ୍ୟାରେଜ୍ କଲାବେଳେ ଏକା ହିଁ ଥିଲେ, ଆଉ ଯେତେବେଳେ ଆମ ଭଲ ପାଇବା ଆରମ୍ଭ ହେଲା ସେତେବେଳେ ବି ଆମେ ଏକା। ଇଂଲିଶ ମିଡ଼ିୟମ, ଆମେ କିଛି ଭୁଲ କରୁନେ ତ?
ତୋ